ଆମେରିକାରେ_ରଜର_ମହକ। ୱାଶିଂଟନ ଡିସି ଚାପ୍ଟର ପକ୍ଷରୁ ରଜ ପିକନିକ୍ ଆୟୋଜିତ ହୋଇଥିଲା। ବିଶେଷ ଆକର୍ଷଣ ଥିଲା ରଜ ପିଠା ପ୍ରତିଯୋଗିତା। ଡିଆର୍ ସାଗରିକା ପଟ୍ଟନାୟକଙ୍କ ସମନ୍ୱୟରେ ଏହି ପ୍ରତିଯୋଗିତାରେ ଓଡ଼ିଶାର 18ରୁ ଅଧିକ ପ୍ରକାରର ସୁସ୍ୱାଦୁ ପିଠା ପ୍ରସ୍ତୁତ ହୋଇଥିଲା। ମହିଳା ଓ ପୁରୁଷ ଉଭୟ ଏହି ପିଠା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଦେଖିବାକୁ ମିଳିଥିଲା। ନିଜ ପ୍ରିୟଜନକୁ ଦେଖିବାକୁ ଓଡ଼ିଶାରୁ ଆସିଥିବା କିଛି ଅଭିଭାବକ ମଧ୍ୟ ଏଥିରେ ଯୋଗ ଦେଇଥିଲେ ଏବଂ ଏଥିସହ ଆୟୋଜନର ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ପିଠା ବ୍ୟତୀତ ମାଛ ଭଜା, ଟଙ୍କ ତୋରାଣୀ, ଚିଙ୍ଗୁଡ଼ି ଛେଚା, ବଡ଼ିଦିଆ ଘାଣ୍ଟ, ମାଛ ଘାଣ୍ଟ, ଚିଙ୍ଗୁଡ଼ି ଭଜା, ବଡ଼ିଚୁରା, ପଖାଳ ଭାତ ସହ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ହୋଇଥିଲା। ରଜପଣା ମଧ୍ୟ ପରିବେଷଣ କରାଯାଇଥିଲା। ସଫଳ ଆୟୋଜନ ପାଇଁ ସମସ୍ତ ସ୍ୱେଚ୍ଛାସେବକ ନିଷ୍ଠାର ସହ କଠିନ ପରିଶ୍ରମ କରିଥିଲେ। ଏହି ଅବସରରେ ଓଏସ୍ଏଡିସି ଚାପ୍ଟରର ସଭାପତି ବିଦ୍ୟା ଦାସ ଏବଂ କାର୍ଯ୍ୟକାରୀ ସଦସ୍ୟ ଦେବାଶିଷ ପଟ୍ଟନାୟକ, ଦେବାଶିଷ ପଣ୍ଡା, ସନ୍ତୋଷ ସାହୁ ଓ ଅନ୍ୟ ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଇଥିଲେ।
ରଜ ଗୋଟେ ଗଣପର୍ବ। ଆପଣମାନଙ୍କୁ, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଶୁଭକାମନା। ଆଉ ଆଜି ଆମେ ଏଇ ଓଡ଼ିଶାର ଯୋଉ ରଜ ପର୍ବଟିକୁ ଆମ ୱାସିଂଟନ ଡିସି ରେ ଭାଇ ଭଉଣୀମାନେ ତାକୁ ଗୋଟେ ପିଠା ଉତ୍ସବ ହିସାବରେ ଆମେ ପାଳନ କରିଥିଲୁ। ଏଇଟା ବହୁତ ଉଚ୍ଚ ପ୍ରଶଂସିତ ହୋଇଛି ଆଉ ଲୋକମାନେ ଖାଇକି ବହୁତ ଭଲ ପାଇଛନ୍ତି। ଏତେ ପ୍ରକାର ପିଠା ଆମେ ନିଜେ ତିଆରି କରିଥିଲୁ। ଇଭିନ୍ ତ ମାଣ୍ଡିଆ ପିଠାରୁ ମଧ୍ୟ ତିଆରି କରିଛୁ, ଜନ୍ତା କରିକିରି ସବୁ ପିଠା ପ୍ରକାର ହେଇଥିଲା। ତାହେଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମର ଏତେ ସୁନ୍ଦର ପାଳନ ହେଇଛି ରଜ ପର୍ବ।
ଆମର ଓସାଡିସି ତରଫରୁ ଆମେ ଏଠି ରଜ ପର୍ବ ପାଳନ କରିଥିଲୁ। ଏଇଠି ସମସ୍ତେ ଆସିଥିଲେ। ଆମର ଏଇଠି ଗୋଟେ ପିଠା କମ୍ପିଟିସନ ବି ହେଇଥିଲା, ସେଥିରେ ମୁଁ ବି ପାର୍ଟିସିପେଟ୍ କରିଥିଲି। ଆମେମାନେ ବହୁତ ଖୁସିରେ ରଜ ପାଳନ କଲୁ। ଆମ ଓଡ଼ିଆର ବିଭିନ୍ନ ପ୍ରକାରର ଖାଦ୍ୟ ଆଉ ପିଠାପଣାରେ ଭରି ଯାଇଥିଲା। ଫଳ, ଆମ୍ବ, ପଣସ ସବୁଥିରେ ଆମେ ଏଠି ଏନ୍ଜୟ କଲୁ।
ଆପଣମାନଙ୍କୁ ରଜର ଶୁଭକାମନା। ଆଉ ଏଇ ବର୍ଷ ଆକ୍ଚୁଆଲି ସବୁ ବର୍ଷ ପରି ଓସାଡିସି ଚାପ୍ଟରରେ ଆମର ରଜ ସେଲିବ୍ରେସନ୍ କରାଯାଇଥିଲା ଆଉ ସ୍ପେଶାଲ ଆଟ୍ରାକ୍ସନ୍ ଥିଲା ଆମର ରଜର ପିଠା କମ୍ପିଟିସନ୍। ଆଉ ସେଥିରେ ମୁଁ ପ୍ରତିଯୋଗିତାରେ ଭାଗ ନେବାର ସୌଭାଗ୍ୟ ପାଇଥିଲି, ଯେଉଁଥିରେ ମୁଁ ବନେଇଥିଲି ନଡ଼ିଆ ପୁର ବାଲା ଓଡ଼ିଶାର ପ୍ରସିଦ୍ଧ ଗଇଁଠା ପିଠା, ଯାହାକୁ ଲୋକମାନଙ୍କ ବହୁତ ବହୁତ ପ୍ରଶଂସା କରିଥିଲେ। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।